ପରାଜୟ ସ୍ୱାଦ ଚାଖିଲା ବିଜୁ ଜନତା ଦଳ। କ୍ରସ୍ ଭୋଟିଂ ଘଟଣାରେ ଦଳକୁ ଶକ୍ତ ଝଟକା। ଖାରଜ ହେଲା ବିଜୁ ଜନତା ଦଳର ଅଭିଯୋଗ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜୁ ଜନତା ଦଳକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ଅଭିଯୋଗ ଅନୁସାରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ଯୋଗ୍ୟତା ବା ଅଯୋଗ୍ୟତା ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଗତ ମାର୍ଚ୍ଚରେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭା ନିର୍ବାଚନରେ 8 ଜଣ ବିଧାୟକ ବିଜୁ ଜନତା ଦଳରେ ଥାଇ ସୁଦ୍ଧା ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ କରିଥିଲେ। ତେବେ ଯାହାକୁ ନେଇ ସେମାନଙ୍କ ବିରୁଦ୍ଧରେ ଏକ ଲମ୍ବା ଅଭିଯୋଗ କରିଥିଲା ବିଜୁ ଜନତା ଦଳ। ସେମାନଙ୍କୁ ଦଳରୁ ନିଲମ୍ବନ କରିବା ସହିତ ବିଧାୟକ ପଦ ରଦ୍ଦ କରିବା ପାଇଁ ଆବେଦନ କରିଥିଲା ଦଳ। ତେବେ ସେମାନଙ୍କ ପଦକୁ ଅଯୋଗ୍ୟତା ଘୋଷଣା କରିବାକୁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲା ଦଳ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ତମ୍ପୁଆ ବିଧାୟକ ସନାତନ ମହାକୁଡ଼ ଦଳ ଭିତରେ ଥାଇ ସୁଦ୍ଧା ଦଳ ବିରୁଦ୍ଧରେ ଭୋଟ ଦେଇଥିବା ଅଭିଯୋଗ ଆଣିଥିଲା ବିଜେଡି। ତେବେ ଯାହାକୁ ନେଇ ବାଚସ୍ପତି ସୁରମା ପାଢ଼ୀ ତାଙ୍କର ରାୟ ଶୁଣାଇଛନ୍ତି। ବିଜେଡି ବିପକ୍ଷରେ ଯାଇ କ୍ରସ୍ ଭୋଟିଂ କରିଥିବା 8 ଜଣ ବିଧାୟକଙ୍କ ସପକ୍ଷରେ ରାୟ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜେଡି କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ବାଚସ୍ପତି। ସମ୍ପୂର୍ଣ୍ଣ ଘଟଣା ଅନୁସାରେ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡିର 8 ଜଣ ବିଧାୟକ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିଲେ। ତେବେ ସେମାନଙ୍କର ଅଭିଯୋଗ ଥିଲା ଯେ ରାଜ୍ୟସଭା ନିର୍ବାଚନରେ କେବଳ ଉପସ୍ଥିତ ରହିବାକୁ ଦଳ ହ୍ୱିପ୍ ଜାରି କରିଥିଲା, କିନ୍ତୁ କାହାକୁ ଭୋଟ ଦିଆଯିବ ସେ ନେଇ ଦଳ କୌଣସି ହ୍ୱିପ୍ ଜାରି କରିନାହିଁ। ତ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ ଯାହାର ଏକ ବାହାନା ଦେଖାଇ ଦଳ ଭିତରେ ଥାଇ ସୁଦ୍ଧା 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଅନ୍ୟପକ୍ଷରେ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ପୂର୍ବରୁ ହିଁ ଦଳରୁ ନିଲମ୍ବିତ ହୋଇସାରିଥିଲେ। ତେବେ ସେମାନଙ୍କର ଉକ୍ତ ଅଭିଯୋଗରେ କୌଣସି ସମ୍ପୃକ୍ତି ମଧ୍ୟ ନଥିଲା, କିନ୍ତୁ ଦଳ ସେମାନଙ୍କୁ ବହିଷ୍କାର ନକରି ନିଲମ୍ବିତ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାୟ ଶୁଣାଇବାକୁ ଆବେଦନ କରିଥିଲା ବିଜୁ ଜନତା ଦଳ, ଯାହାର ରାୟ ଶୁଣାଇ ଦଳକୁ ଏକ ଶକ୍ତ ଝଟକା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ, ଯାହା ଆଗାମୀ ଦିନରେ ଦଳୀୟ ସଂଗଠନ ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଏବେଠାରୁ ଆଲୋଚନା ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଛି, ରାଜ୍ୟସଭା ନିର୍ବାଚନରେ ଶକ୍ତ ଧକ୍କା ଖାଇଥିବା ବିଜୁ ଜନତା ଦଳକୁ ଆଗାମୀ ଦିନରେ କେଉଁ କେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି।